ବ୍ଲଗର ଯେଉଁମାନେ ମୋତେ ମିଟ୍ କରିବା ପାଇଁ ଚାହୁଁଥିବେ, ତ ସେମାନେ ଯେତେବେଳେ ବ୍ଲଗ୍ ବନେଇକି ଆସିବେ, ତ ଆମ ଅଫିସର ଗେଟ୍ ମୁହଁରୁ ବ୍ଲଗ୍ ବନେଇବେ ନାହିଁ। କଲ୍ କରିବେ, ଦେନ୍ ମେସେଜ୍ କରିବେ। ମେସେଜ୍ କଲା ପରେ ଆପଣଙ୍କୁ ଟାଇମ୍ ଦିଆହେଇଥିବ ଆଉ ଡେ ଦିଆହେଇଥିବ, କେଉଁ ଦିନ କେଉଁ ତାରିଖରେ ଆପଣମାନେ ଆସିବେ, କେତେ ସମୟ ଭିତରେ ଆସିବେ, ଆପଣଙ୍କୁ କୁହାହେଇଥିବ। କଥା ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ମୁଁ ଫ୍ରିରେ ହେଲ୍ପ କରୁଥିଲି। ତା ବଦଳରେ ମୁଁ ପାଇଲି କ'ଣ? କ'ଣ ପାଇଲି? ମୁଁ ଧୋକା ପାଇଲି। Hello everyone, welcome back my channel, this is Bhai Sleep. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଭାଇ କ'ଣ ନୂଆ ସେଟଅପ୍, ନୂଆ ଲୁକ୍? ତ ଆକ୍ଚୁଆଲି ସତରେ ନୂଆ ସେଟଅପ୍ ଆଉ ନୂଆ ଲୁକ୍। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା, ଭିଡ଼ିଓ ନ ଆସିବାର ବହୁତ ସାରା ରିଜନ୍ ଥିଲା, ବଟ୍ ତାରି ଭିତରେ ଆଉ ଗୋଟେ ବି ମୁଖ୍ୟ ରିଜନ୍ ଥିଲା। ଆଉ ସେଇଟା କ'ଣ? ତା ସହିତ ଏଇ ଯେଉଁ ଅଫିସ୍ ସେଟଅପ୍ ଦେଖୁଛନ୍ତି, ଏଇଟା ହେଉଛି ମୋର ନୂଆ ଅଫିସ୍ ସେଟଅପ୍। ଏଇ ଅଫିସଟା ବର୍ତ୍ତମାନ ଏବେ କେଉଁଠି ଅଛି ଆଉ ଆପଣମାନେ ମୋତେ କେମିତି ମିଟ୍ କରିପାରିବେ, ତା ସହିତ ଏଇ ଭିଡ଼ିଓରେ ଆପଣମାନେ ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ପାଇପାରିବେ, ଅର୍ଥାତ୍ ଅଫିସିଆଲ କଣ୍ଟାକ୍ଟ ନମ୍ବର ମଧ୍ୟ ପାଇପାରିବେ। ତ ସେଇଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯଦି ଆପଣମାନେ ମୋ ଚ୍ୟାନେଲ ପାଇଁ ନୂଆ ଥିବା ଆଉ ନୂଆ ଦେଖୁଥିବେ। ଠିକ୍ ଅଛି, ତାହେଲେ ଡେରି କରିବାନି, बढ़ते वीडियो की तरफ, let's start. ତ ଫ୍ରେଣ୍ଡସ୍, ଆପଣମାନେ କହୁଥିଲେ କି ଭାଇ, ଏମିତି କିଛି ଗୋଟେ କରନ୍ତୁ ଯେଉଁଥିରେ କି ଆମେ ଆପଣଙ୍କୁ ମିଶିପାରିବୁ ଇଜିଲି, ଆମର ଯାହା ବି ପ୍ରୋବ୍ଲେମ୍ ହେବ ଆମେ ଆପଣଙ୍କୁ କେମିତି ମିଶିପାରିବୁ, ଜଣାଇ ପାରିବୁ। ତ ସେଇଥିପାଇଁ ମୁଁ ଫାଇନାଲି ଅଫିସ୍ ନେଲି। ଏଇ ଅଫିସଟା ମୁଁ ଯେଉଁ ନେଇଛି, ରାଜଧାନୀରେ ନେଇଛି, ଆମ ଓଡ଼ିଶାର, ଯେଉଁଠିକି ଆପଣମାନେ ଇଜିଲି ଆସିପାରିବେ। କୌଣସି ବି କୌଣସି ଡିଷ୍ଟ୍ରିକ୍ଟରୁ ଯିଏ ବି ଚାହିଁଲା ମୋତେ ମିଟ୍ କରିବା ପାଇଁ, ତ ଡେଫିନେଟଲି ଆସିପାରିବେ, ମିଟ୍ କରିପାରିବେ। ଆଉ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଅଫିସ୍ ନେଇଛି, ଏଇ ଜାଗାକୁ ମଧ୍ୟ ଆପଣମାନେ ଇଜିଲି ଆସିପାରିବେ। ମୁଁ ସେଇଥିପାଇଁ ମାନେ ପୁରା ରୋଡ଼ ସାଇଡ଼୍ରେ ହିଁ ନେଇଛି ଅଫିସଟା। ଠିକ୍ ଅଛି, ଆଡ୍ରେସ୍ ମୁଁ ଡେଫିନେଟଲି କହିବି, don't worry. ତ ଅଫିସ୍ ନେବାର ରିଜନ୍ କ'ଣ? ଦେଖନ୍ତୁ, ମୁଁ ଯେତେବେଳେ ଘରେ ଥିଲି, ପ୍ରତ୍ୟେକ ଦିନ ପର୍ ଡେ, ମାନେ ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ, ଏଇଭଳି ଆମ ଘରକୁ କେହି ନା କେହି ଜଣେ ସବସ୍କ୍ରାଇବର ଘରକୁ ଆସିଲେ, ଯାହାଦ୍ୱାରା କି ଆମ ଘରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲା। କ'ଣ ପ୍ରୋବ୍ଲେମ୍ ଦେଖନ୍ତୁ, ଘରେ ମୁଁ ଗୋଟେ ଭିଡ଼ିଓଟେ ସୁଟିଂ କରିବା ପାଇଁ ଯାଉଥିବି, ଛୋଟ ଏକ୍ଜାମ୍ପଲ୍ ଦେଉଛି ହେଲା, ବହୁତ ଥର ଏମିତି ଘଟିଛି ମୋ ସହିତ। ଗୋଟେ ଭିଡ଼ିଓଟେ ସୁଟ୍ କରିବା ପାଇଁ ଯାଇଥିବି, ପୁରା ରେଡ଼ି ହେଇଥିବି, ସୁଟ୍ କରିବା ପାଇଁ ଯାଇଥିବି, ମାନେ ସ୍କ୍ରିପ୍ଟ ଲେଖିଦେଇଥିବି, ଆଉ ଜଷ୍ଟ କ୍ୟାମେରା ଅନ୍ କରିବାଟା ବାକି ଥିବ। ଅନ୍ କରିଥିବି ବି ଅଧା ବେଳେ କିଏ ଗୋଟେ ଘରକୁ ଆସିଥିବ। ଯିଏ ବି ସବସ୍କ୍ରାଇବର ଯିଏ ଆସିଥିବେ, ସେମାନେ ସବୁ ଆସିଥିବେ କିଏ କେଉଁଝରରୁ, କିଏ ଜଗତସିଂହପୁରରୁ, କିଏ ଭଦ୍ରକରୁ, କିଏ ବାଲେଶ୍ୱରରୁ, ଏମିତି ମାନେ ବହୁତ ଦୂର ଦୂରରୁ, ମାନେ ଭଦ୍ରକ, ଧାମରା, ଏମିତି ମାନେ ବହୁତ ସାରା ବିହାରରୁ। ତ ଏମିତି ସବୁ ସବସ୍କ୍ରାଇବର ମାନେ ଘରକୁ ଆସିଲେ, ଯେଉଁଥିପାଇଁ କି ମୁଁ ଯେଉଁ ଭିଡ଼ିଓଟା ବନାଇବା ପାଇଁ ଚାହୁଁଥିଲି ସେ ଭିଡ଼ିଓଟା ବନେଇ ପାରିଲିନି। ଯଦି କିଏ ଗୋଟେ ସବସ୍କ୍ରାଇବର ଆସିବ, ତ ଆସିଲା ପରେ ସେମାନେ ବସିବେ, ଦେନ୍ ତାଙ୍କର କ'ଣ ପ୍ରୋବ୍ଲେମ୍ ମୋତେ ସେୟାର କରିବେ, ଦେନ୍ ତାଙ୍କ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବା ପାଇଁ ମୋତେ ଦିନରୁ ଦିନ ପଳାଉଥିଲା ମୋର। ଆଉ ହଁ, ଫ୍ରି ଅଫ୍ କଷ୍ଟରେ ମୁଁ କରୁଥିଲି, ଫ୍ରି ଅଫ୍ କଷ୍ଟରେ, ଟଙ୍କାଟେ ବି ନେଉନଥିଲି ବୋଲି ବହୁ ଜଣ ସବସ୍କ୍ରାଇବର ଘରକୁ ଆସୁଥିଲେ ଆଉ ଫ୍ରିରେ ସେବା ପାଇକି ଯାଉଥିଲେ। ତ ସେମାନଙ୍କ ଲାଗି ମୋର ଅସୁବିଧା କ'ଣ ହେଲା, ଯେତେବେଳେ ମୁଁ ସେମାନଙ୍କୁ କହିଲି ଯେ ମୋତେ ମିଟ୍ କରନି, ଯାହା ଦରକାର ଅଛି ମୋତେ କୁହ, ମୁଁ ତାକୁ ନେଇ ଭିଡ଼ିଓ ବନେଇଦେବି। ବଟ୍ ସେମାନେ ମୋତେ ଖୋଜି ଖୋଜିକି ପଳେଇ ଆସିଲେ ଘରକୁ। ଏମିତି ଫଟୋ ଦେଖି ଦେଖିକି ଆମ ହୋମ୍ ଟାଉନ୍ରେ ଏମିତି ଫଟୋ ଦେଖେଇଦେବେ, ଦେନ୍ ଯିଏ ବି କହିଦେବ ଏଇ ଜାଗାରେ ତାଙ୍କ ଘର, ତ ଆମ ଘରକୁ ଡାଇରେକ୍ଟ ଆସିଲେ। ମୁଁ କେଉଁ ଭଳି ବି ପରିସ୍ଥିତିରେ ଥିଲେ ବି ସେମାନେ ଆମ ଘରକୁ ଆସିବେ। ଆସିଲା ପରେ ସେମାନଙ୍କୁ ମିଟ୍ କରିବା ପାଇଁ ପଡ଼ିବ, ଦେନ୍ ସେମାନଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଏମିତି ହେଇ ହେଇକି ମୁଁ ଆଉ ମୋର କଣ୍ଟେଣ୍ଟ ବନେଇ ପାରିଲି ନାହିଁ, ମାନେ ଗୋଟେ ବି ଭିଡ଼ିଓ ବନେଇ ପାରିଲି ନାହିଁ। ତ ମୋ ଭାଇ ପାଇଁ ବି ଏମିତି କିଛି ଜିନିଷ ମୁଁ ଷ୍ଟାର୍ଟ କରିଥିଲି, ଯେଉଁଟାକି ସେଇଟାରେ ବି ପୁରା ମାନେ ଲସ୍ ହିଁ ହେଲା, କିଛି ଫାଇଦା ହେଲାନି। ତ ସେଥିପାଇଁ ଫାର୍ଷ୍ଟ କଥା ହେଲା, ଭାଇଙ୍କ ପାଇଁ ମୋର ମିନିମମ୍ 4ରୁ 5 ମାସ ଟାଇମ୍ ପଳେଇଲା ଭାଇଙ୍କ ଲାଇଫ୍କୁ ମାନେ ସୁଧାରିବା ପାଇଁ। ସୁଧାରିବା ପାଇଁ ମାନେ କ'ଣ, ଭାଇ ପୁରା ଭାଙ୍ଗି ଯାଇଥିଲେ, ତାଙ୍କୁ ମୁଁ ମାନେ ଷ୍ଟ୍ରେନ୍ଥ ଦେଉଥିଲି। ଆଉ ମାନେ ଛାଡ଼, ସେଗୁଡ଼ା କହିହେବନି, ସେୟାର କରିହେବନି। ଦିନେ ଦିନେ କିନ୍ତୁ କହିବି, ଦିନେ ଦିନେ କହିବି, ବଟ୍ ଏବେ କହିବିନି। ତ 3-4 ମାସ ମୋର ସେମିତି ହିଁ ପଳେଇଲା, ଯେଉଁଥିରେ ମୁଁ ଗୋଟେ ଭିଡ଼ିଓ ବନେଇ ପାରିଲିନି। ତ ଏମିତି ହେଇକି ମାନେ ବାବାଙ୍କର ହେଲ୍ଥ କଣ୍ଡିସନ୍ ବି ବହୁତ ଖରାପ, ବାବାଙ୍କର ଶ୍ୱାସ ଅଛି, ତ ଯେଉଁଥିପାଇଁ କି ମୁଁ ମେଡ଼ିକାଲ ବି ନେଲି। ଦେନ୍ ଏମିତି ହେଇକି ଛାଡ଼, ସିଏ ବି ଗୋଟେ 2-3 ମାସ ପଳେଇଲା। ବାବାଙ୍କର ଗୋଟେ 5-6 ବର୍ଷ ହେଲାଣି ସେ ଶ୍ୱାସ ଅଛି, ତାକୁ ଭଲ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିସାରିଲିଣି, କିନ୍ତୁ ହେଉନି। ଏବେ ଲାଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି ଖଣ୍ଡପଡ଼ା, ସେଇଠି ଗୋଟେ ମେଡ଼ିସିନ ଧରି ଆସିଛି। ବାବା ଏବେ ସେଇଟା ଖାଇଲା ପରେ ଟିକେ ସୁସ୍ଥ ଅଛନ୍ତି। ବାବା ଟିକେ ହେଲ୍ଥ ସୁସ୍ଥ ହେଲା ପରେ ବାବାଙ୍କର, ଦେନ୍ ସେଇଠୁ ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୋତେ ଏବେ ବାହାରକୁ ଯିବାର ଅଛି। ଦେନ୍ ଘରର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କଲି। ଏମିତି କିଛି ଜିନିଷ ଆଉ ବାକି ରଖିନି ଯେଉଁଟାକି ମୋ ଉପରେ ନିର୍ଭର ଥିବ। ତ ମୁଁ ଜାଣିଲି ଯେ ମୁଁ ଏବେ ଘରରୁ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରିବି, ଦେନ୍ It's okay, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ ମୁଁ ଚାହିଁଲି ଯେ ନାଇଁ, ଅଫିସ୍ ନେଇଯିବି। ଅଫିସ୍ ନେଇଗଲେ ମୋତେ ସେଠି ଭିଡ଼ିଓ କରିବା ପାଇଁ ସୁବିଧା ହେଇଯିବ, ମୋର କଣ୍ଟେଣ୍ଟ ରିସର୍ଚ୍ଚ କରିବାଠୁ ନେଇକି ସବୁ କିଛି କାମ ହେଲ୍ପ ହେଇଯିବ। ତ ସେଇଥିପାଇଁ ମୁଁ ଅଫିସ୍ ନେବି। ଅଫିସ୍ କେଉଁଠି ନେବି? ଏମିତି ଗୋଟେ ଜାଗା ନେବି ଯେଉଁଠିକି ମୋତେ ଯିଏ ବି ମିଟ୍ କରିପାରିବ। ମୁଁ ଚାହିଁଥିଲେ ବ୍ରହ୍ମପୁରରେ ନେଇପାରିଥାନ୍ତି, ବଟ୍ ମୁଁ ନେଲିନି ଏଇଥିପାଇଁ, କାହିଁକିନା ବ୍ରହ୍ମପୁର ଯେଉଁମାନେ ବି ବାଲେଶ୍ୱର ଭଦ୍ରକରୁ ଯିବେ, ସେମାନଙ୍କ ପାଇଁ ବହୁତ ଦୂର ହେଇଯିବ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ରାଜଧାନୀରେ ଯଦି ମୁଁ ନେଇଯିବି ଅଫିସଟା, ତାହେଲେ ସମସ୍ତଙ୍କୁ ମିଟ୍ କରିବା ପାଇଁ ଇଜି ହେଇଯିବ। ତ ସେଥିପାଇଁ ମୁଁ ଫାଇନାଲି ଭୁବନେଶ୍ୱରରେ ଅଫିସ୍ ନେଇଗଲି। ଆଉ ଏଇ ଅଫିସଟା ବର୍ତ୍ତମାନ ମୁଁ ଯେଉଁ ନେଇଛି, ଏଇଟା ହେଉଛି ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରର CRPF ସ୍କୋୟାରରେ, ଠିକ୍ ଅଛି, ନୟାପଲ୍ଲୀରେ ଅଛି। ତ ଏ ଅଫିସ୍ ଆଡ୍ରେସ୍ ଆପଣମାନେ କେମିତି ପାଇବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବିନି ଆଡ୍ରେସ୍ଟା, ଓକେ। ବଟ୍ ଆପଣ ମୋତେ କଲ୍ କଲେ ଆପଣଙ୍କୁ ଆଡ୍ରେସ୍ ଦିଆଯିବ, ଯଦି ଆପଣଙ୍କର ସେତିକି ପ୍ରୋବ୍ଲେମ୍ ଥାଏ, ଠିକ୍ ଅଛି। ଯେଉଁମାନଙ୍କର ସେତିକି ପ୍ରୋବ୍ଲେମ୍ ଅଛି, ଯେଉଁମାନେ ମୋତେ ମିଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଖାଲି ଏମିତି ବି ମିଟ୍ କରିବା ପାଇଁ ଚାହୁଁଛନ୍ତି, ମିଟ୍ କରିପାରିବେ, ସେମିତି କିଛି ନାହିଁ। ବଟ୍ ଘରେ ଥିଲାବେଳେ ଗୋଟେ ଅଲଗା ରୁଲ୍ସ ଥିଲା, ଏବେ ମୁଁ ବାହାରକୁ ଆସିଲା ପରେ ଏଇଠି ବହୁତ ସାରା ଅଲଗା ରୁଲ୍ସ ଅଛି। ଘରେ ଥିଲି, ମୁଁ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ହେଲ୍ପ କରୁଥିଲି, ଯେଉଁଥିପାଇଁ ମୁଁ ବହୁତ ସାରା ହଇରାଣର ଶିକାର ହେଲି। ଏକରେ ତ ମୋତେ ଭିଡ଼ିଓ ବନାଇବା ପାଇଁ ଦେଲେନି, ଦ୍ୱିତୀୟରେ ଯେଉଁମାନଙ୍କୁ ମୁଁ ହେଲ୍ପ କଲି ସେମାନେ ମୋତେ ମାନେ ଘରୁ ଘୁଞ୍ଚିଲା ପରେ ମୋତେ ଭୁଲିଗଲେ। ମାନେ ଯେତେବେଳେ ପ୍ରୋବ୍ଲେମ୍ ଥିବ ମୋତେ ମେସେଜ୍ କରିବେ, କଣ୍ଟିନ୍ୟୁଅସଲି 10ରୁ 15 ଦିନ ମେସେଜ୍ କରିବେ। ଯେତେବେଳେ ତାଙ୍କ ପ୍ରୋବ୍ଲେମ୍ ମୁଁ ସର୍ଟ ଆଉଟ୍ କରିବି, ମାନେ ଦିନେ 2 ଦିନ ଲାଗିବ ମୋତେ ସର୍ଟ ଆଉଟ୍ କରିବା ପାଇଁ, ସର୍ଟ ଆଉଟ୍ କଲା ପରେ ତାପରେ ମୋ କଲ୍ ତ ରିସିଭ୍ କରିବା ଦୂରର କଥା, ମୋ ମେସେଜ୍ ବି ସିନ୍ କରିବେନି। ମାନେ ମୋ ମେସେଜ୍ ସିନ୍ କରିବେନି। ମାନେ ଭାବନ୍ତୁ, ରିୟୁଜ୍ କଣ୍ଟେଣ୍ଟ ଏତେ ବଡ଼ ପ୍ରୋବ୍ଲେମ୍, ଯେଉଁଟା ସର୍ଟ ଆଉଟ୍ କଲା ପରେ ଲୋକମାନେ ବହୁତ ସାରା ପଇସା ନିଅନ୍ତି। ମୁଁ ଫ୍ରି ଅଫ୍ କଷ୍ଟରେ ହେଲ୍ପ କରିଥିଲି, ଏମିତି କିଛି ଲୋକଙ୍କୁ ହେଲ୍ପ କଲି ଯେଉଁମାନେ କି ମୋତେ ହିଁ ଭୁଲିଗଲେ। ତ ଯେତେ ଜଣଙ୍କୁ ଆଜି ପର୍ଯ୍ୟନ୍ତ ହେଲ୍ପ କରିଛି, ପ୍ରାୟ 100ରୁ 90% ଲୋକ ମୋତେ ଭୁଲି ଯାଇଛନ୍ତି, ଆଉ 10% ଲୋକ ମୋ ସବସ୍କ୍ରାଇବର ଯେଉଁମାନେ ପୁରା ହାର୍ଟଲି ମୋତେ ଭଲ ପାଆନ୍ତି, ସେଇମାନେ ହିଁ ମୋ ସହିତ ଏବେ ପର୍ଯ୍ୟନ୍ତ ଅଛନ୍ତି। ମୋତେ ଏତେ ବିଶ୍ୱାସ କରନ୍ତି, ଏତେ ଟ୍ରଷ୍ଟ କରନ୍ତି, ମାନେ ଛାଡ଼ କ'ଣ କହିବି। ମାନେ ସେମାନଙ୍କ ହାର୍ଟରେ ମୋର ଗୋଟେ ଅଛି କିଛି ନା କିଛି ଗୋଟେ, ମୋ ପାଇଁ ତାଙ୍କ ହାର୍ଟରେ କିଛି ନା କିଛି ଗୋଟେ ଅଛି, ଯେଉଁଥିପାଇଁ ସେମାନେ ମୋତେ ଏତେ ଭଲ ପାଉଛନ୍ତି। ତ ସେଇଥିପାଇଁ ସେଇ କିଛିଟା ସବସ୍କ୍ରାଇବରମାନଙ୍କ ପାଇଁ, ଆଉ ଏମିତି କିଛି ସବସ୍କ୍ରାଇବର ବି ଅଛନ୍ତି ଯେଉଁମାନେ କି ବିନା ସ୍ୱାର୍ଥରେ ଭଲ ପାଆନ୍ତି ଆଉ କିଛି ମୋଠୁ ଶିଖିକି ଆଗକୁ ବଢ଼ିଛନ୍ତି, ପଇସା କମେଇଛନ୍ତି, ଘର ଚଳେଇଛନ୍ତି। ତ ସେଇମାନଙ୍କ ପାଇଁ ମୁଁ ହେଲ୍ପ କରିବି ଫ୍ରି ଅଫ୍ କଷ୍ଟରେ। ବଟ୍ ଏଠିକୁ ଆସିଲା ପରେ ଏବେ ଏଠିକାର ରୁଲ୍ସ ମୁଁ ବହୁତ ସାରା ଅଲଗା କରିଦେଇଛି। କ'ଣ ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଏଇଠି ଆପଣମାନେ ମୋତେ ଯଦି ଦେଖା କରିବା ପାଇଁ ଚାହିଁବେ, ଫାର୍ଷ୍ଟ ଆପଣମାନେ ମୋ ନମ୍ବରରେ କଲ୍ କରିବେ, ଆଉ ଆପଣଙ୍କୁ ଯେଉଁ ଦିନ ମୁଁ କହିବି ଆପଣ ସେଇ ଦିନ ମିଟ୍ କରିବେ। ଆଉ ସେଇଟା ମୁଁ କହିବିନି, ମୋ ଅଫିସର ଜଣେ ଷ୍ଟାଫ୍ ଆପଣଙ୍କର କଲ୍କୁ ରିସିଭ୍ କରିବେ। ସିଏ ଆପଣଙ୍କୁ କହିବେ, ଆଡ୍ରେସ୍ ଦେବେ ୱିଥ୍ ମୁଁ ବିଜି ଅଛି କି ଫ୍ରି ଅଛି, ଡିଟେଲ୍ସ ସିଏ ହିଁ କହିବେ। ଚାଟିଂ ମାଧ୍ୟମରେ ହେଉ, ମାନେ ହ୍ୱାଟ୍ସଆପ୍ ଚାଟିଂ ମାଧ୍ୟମରେ ହେଉ କିମ୍ବା କଲ୍ ମାଧ୍ୟମରେ ହେଉ, ସିଏ ହିଁ ଆପଣଙ୍କୁ କହିବେ। ଯଦି ଆପଣଙ୍କର କୌଣସି ଟେକ୍ନିକାଲ୍ ଇସ୍ୟୁ ଅଛି, କୌଣସି ବି ୟୁଟ୍ୟୁବ୍ ରିଲେଟେଡ଼୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ ହେଉ କିମ୍ବା ଏନି ସୋସିଆଲ୍ ମିଡ଼ିଆ ରିଲେଟେଡ଼୍ କୌଣସି ବି ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ତା'ର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ମଧ୍ୟ ଅଛି, ଠିକ୍ ଅଛି। ଆଗରୁ ମୁଁ ଟଙ୍କାଟେ ବି ନେଇନି। ଆଜିକୁ 4 ବର୍ଷ ହେଇଗଲା, 2020ରୁ 2024, ଏଇ ମାନେ 19ରୁ ଷ୍ଟାର୍ଟ କରିଥିଲି ହେଲ୍ପ କରିବା, 19, 20, 21, 22, 23, 24, ତ ଗୋଟେ 4-5 ବର୍ଷ ଭିତରେ ମୁଁ କାହାଠୁ ବି ଟଙ୍କାଟେ ନେଇନି। କିନ୍ତୁ ଆଉ ପାରିଲିନି। ମୁଁ ଏତେ ମାତ୍ରାରେ ହେଲ୍ପ କରିବା ଷ୍ଟାର୍ଟ କଲି, ମୁଁ ନିଜେ ହିଁ ଖାଲରେ ପଡ଼ିଗଲି। ତ ସେଇଥିପାଇଁ ଏବେ ମୁଁ ଯାହା ବି କରିବି ତା'ର ଚାର୍ଜେସ୍ ରହିବ। ଏଇଆ ନୁହଁ ଯେ ଯେଉଁମାନେ ହିନ୍ଦୀ କ୍ରିଏଟର୍ ମାନେ, ବଡ଼ ବଡ଼ କ୍ରିଏଟର୍ ମାନେ ଯେଉଁମାନେ ଏତେ ଏତେ ପଇସା ଚାର୍ଜ କରୁଛନ୍ତି, ମୁଁ ସେମିତି କରିବିନି। ବାସ୍ ଯେମିତି ଗୋଟେ ନର୍ମାଲ୍ ଚାର୍ଜ ସେଇଭଳିଆ। ଦେଖନ୍ତୁ, ଯଦି ଆପଣଙ୍କୁ ଥଣ୍ଡା ଖାସ ଜ୍ୱର ହେଉଛି, ତ ଆପଣ ମେଡ଼ିସିନ ଯଦି ନେଉଛନ୍ତି ମେଡ଼ିସିନ ଷ୍ଟୋରରୁ, ଆଟଲିଷ୍ଟ ଆପଣଙ୍କୁ 100 200 ଏମିତି ଲାଗିଯାଉଛି, 40 50 100 200 ଏମିତି ଲାଗିଯାଉଛି। ତ ମୋତେ ଯଦି ଆପଣ ଦେଖା କରିବା ପାଇଁ ଆସିବେ, ତ ଆପଣଙ୍କୁ ଫାଷ୍ଟ ଗୋଟେ କଲ୍ ବୁକ୍ କରିବାର ଅଛି। କଲ୍ ବୁକ୍ର ଚାର୍ଜ ରହୁଛି 99 ରୁପିସ୍, ଓକେ। ତ ଆପଣମାନେ ମୋତେ ଫୋନ୍ କରିବେ। ଫୋନ୍ କଲେ ମୋର ଯିଏ ଷ୍ଟାଫ୍ ଅଛନ୍ତି ସିଏ ଆପଣଙ୍କ କଲ୍ ରିସିଭ୍ କରିବେ। ସିଏ ଆପଣଙ୍କୁ କହିବେ ଆପଣ କେଉଁ ଟାଇମ୍ରେ ଦେଖା କରିବେ। ଆପଣଙ୍କୁ ଗୋଟେ ଡେ ଦିଆହେବ ଆଉ ସେଦିନର ଟାଇମ୍ ଦିଆହେବ। ଅଫିସ୍ ଟାଇମ୍ ହେଉଛି 10ଟାରୁ 7ଟା, ମାନେ ସନ୍ଧ୍ୟା 7ଟା। ବଟ୍ ସନ୍ଧ୍ୟା 7ଟା ଯାଇ ଅଫିସ୍ ମାନେ ଖୋଲା ହେଉନି, ବନ୍ଦ ହେଇଯାଉଛି ତା ପୂର୍ବରୁ। ବଟ୍ ଆପଣମାନେ 10ଟାରୁ ଟ୍ରାଏ କରିବେ, ମାନେ 11ଟାରୁ ଟ୍ରାଏ କରିବେ 3ଟା ଭିତରେ ଦେଖା କରିବା ପାଇଁ। ତ ସେ ଭିତରେ ମାନେ କେତେବେଳେ ଦେଖା କରିବେ, ସେଇଟା ମୋ ଷ୍ଟାଫ୍ ହିଁ ଆପଣଙ୍କୁ କହିବେ, ଠିକ୍ ଅଛି। ତାପରେ ହେଲା ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ଟେକ୍ନିକାଲ୍ ଇସ୍ୟୁ, କାହାର ରିୟୁଜ୍ କଣ୍ଟେଣ୍ଟ ଥିବ, କାହାର ଏଡସେନ୍ସ ରିଲେଟେଡ଼୍ ପ୍ରୋବ୍ଲେମ୍ ଥିବ, କାହାର କ'ଣ ବି ପ୍ରୋବ୍ଲେମ୍ ଥିବ, କାହାର ଚ୍ୟାନେଲ୍ ଟର୍ମିନେଟ୍ ଡିଲିଟ୍ ହେଇଯାଇଥିବ, ରିକଭରି ପାଇଁ ଚାହୁଁଥିବେ, କାହାର ମେଲ୍ ID ମାନେ ଟୋଟାଲ୍ ଡିଲିଟ୍ ହେଇଯାଇଥିବ, ଏମିତି ବହୁତ ସାରା ଜିନିଷ, ଯାହାର ଯାହା ବି ପ୍ରୋବ୍ଲେମ୍ ଅଛି, ତ ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର ସବୁ ମୁଁ ବନେଇ ଦେଇଛି ଅଲରେଡ଼ି। ଆଉ ହାଇ ଚାର୍ଜ ରଖିନି, ପୁରା ଲୋ ଚାର୍ଜ ରଖିଛି। ତ ଆପଣମାନଙ୍କୁ ପୁରା ଇଜି ହେଇଯିବ। ଓକେ, ଇଜିରେ ଆପଣ ପେ କରିପାରିବେ। ସେମିତି କିଛି ବି ନାହିଁ ଯେ ଏତେ ଚାର୍ଜ ଅଛି ଆମେ କରିପାରିବୁନି, ସେମିତି କିଛି ବି ନାହିଁ। ଆଉ ଯାହାକୁ ମୋତେ ଲାଗିଲା ହାର୍ଟଲି ନାଇଁ, ଆ ପାଖରେ ଟଙ୍କାଟେ ବି ନାହିଁ, ବହୁତ ଗରିବ, ତ ମୁଁ ତାକୁ ଫ୍ରି ଅଫ୍ କଷ୍ଟରେ ହେଲ୍ପ କରିବି, ଯେମିତି ଆଗରୁ କରୁଥିଲି। କିନ୍ତୁ ଏମିତି କିଛି ଲୋକକୁ ମୁଁ ଫ୍ରି ଅଫ୍ କଷ୍ଟରେ ହେଲ୍ପ କରିବିନି, ଯେଉଁମାନେ କି ମୋତେ ହିଁ ପରେ ଭୁଲି ଯାଇଛନ୍ତି। ଠିକ୍ ଅଛି, ଛାଡ଼ ସେଗୁଡ଼ା କଥା, ମୁଁ ତ କହିବିନି କେଉଁମାନେ ମୋ ସହିତ ଏମିତି ଚିଟିଂ କରିଛନ୍ତି। ତ ମୁଁ ଯେଉଁ ଲିଷ୍ଟ ରଖିଛି ମୋର, ଯେଉଁ 547 ଜଣଙ୍କୁ ମୁଁ ହେଲ୍ପ କରିଥିଲି, ଯେଉଁ ଛାଡ଼, ସେମାନଙ୍କ ଭିତରୁ ମାତ୍ର 47 ଜଣ ଛାଡ଼ିଗଲେ, ମାନେ 500 ଜଣ ଧୋକା ଦେଇ ଦେଇଛନ୍ତି। ତ ମୁଁ ଚାହୁଁନି ବି ମୋତେ କିଏ ମନେ ରଖୁ ବୋଲି, ବଟ୍ ଏତିକି ସେମାନଙ୍କ ମନେ ରଖିବା ଦରକାର ଥିଲା ଯେ କାହା ପାଇଁ ସେମାନେ ଏଇ ଜାଗାରେ ପହଞ୍ଚିଛନ୍ତି, ବା ସେତିକି ମନେ ରଖିବା ଦରକାର ଥିଲା, ବଟ୍ ସେମାନେ ମନେ ରଖିଲେନି। It's okay, no problem. But ଏବେ ମୁଁ ଏଠି ଚାର୍ଜ ରଖିଛି, ଯେଉଁମାନେ ବି ଆସିବେ ପେମେଣ୍ଟ ଦେବେ, ତାଙ୍କ କାମ ହେବ, ଦେନ୍ ସେମାନେ ଯିବେ। ଯଦି ଆପଣଙ୍କର ପ୍ରୋବ୍ଲେମଟା ଫୋନ୍ ଦ୍ୱାରା ହିଁ ସର୍ଟ ଆଉଟ୍ ହେଇଯାଉଛି, ତାହେଲେ ଆପଣଙ୍କୁ ଓନ୍ଲି 99 ରୁପିସ୍ ତା ପାଇଁ ପଡ଼ିବ। ଯଦି ଫୋନ୍ ଦ୍ୱାରା ସର୍ଟ ଆଉଟ୍ ହେଉନି, ID password ଆଣିକି କରିବା ପାଇଁ ପଡ଼ୁଛି, ଦେନ୍ ଆପଣ ଯେତିକି ଚାର୍ଜ ଥିବ ସେତିକି ଚାର୍ଜ କରିବେ। ଠିକ୍ ଅଛି, ସେମିତି ଆପଣ କରିବେ। ଆଉ ଅଫିସକୁ ଆସିଲା ବେଳେ ଫାଷ୍ଟ ଆପଣଙ୍କୁ କଲ୍ କରିବା ପାଇଁ ପଡ଼ିବ। କେଉଁ ନମ୍ବରରେ କଲ୍ କରିବେ? ଅଫିସିଆଲ କଣ୍ଟାକ୍ଟ ନମ୍ବରରେ। ଏଇଠି ଦେଖନ୍ତୁ, ଡିସପ୍ଲେ ହେଉଛି। ମୁଁ ବି ପୁଣି କହିଦେଉଛି, ଅଫିସିଆଲ କଣ୍ଟାକ୍ଟ ନମ୍ବର ହେଲା 9692227640। ଠିକ୍ ଅଛି। ଆଉ ଅନ୍ନେସେସରି କଲ୍ କରିବେ ନାହିଁ କି ଅନ୍ନେସେସରି ମେସେଜ୍ କରିବେ ନାହିଁ ହ୍ୱାଟ୍ସଆପ୍ରେ। ଯଦି ଆପଣ ଅନ୍ନେସେସରି ମେସେଜ୍ କରୁଛନ୍ତି, ତାହେଲେ ତା'ର ରିପ୍ଲାଏ ଦିଆଯିବ ନାହିଁ, ଫାର୍ଷ୍ଟ କଥା। ଯଦି ଆପଣ ଅନ୍ନେସେସରି କଲ୍ କରୁଛନ୍ତି, ଅନ୍ନେସେସରି ହେଉ କି ନେସେସରି ହେଉ, ଯଦି ଆପଣ ମୋତେ ଡାଇରେକ୍ଟ କଲ୍ କରୁଛନ୍ତି, ଆପଣଙ୍କୁ ଡାଇରେକ୍ଟ ବ୍ଲକ୍ କହିବ। କାହିଁକି ନା ମୋର ଅନନୋନ୍ ନମ୍ବର ବ୍ଲକ୍ ସିଷ୍ଟମ୍ ଅଛି, ଯାହାଦ୍ୱାରା ଆପଣ କଲ୍ କଲେ ସଡନ୍ ଆପଣଙ୍କ ନମ୍ବର ବ୍ଲକ୍ରେ ପଡ଼ିଯିବ। ତ ସେଇଥିପାଇଁ ଆପଣ କ'ଣ କରିବେ? ପ୍ରଥମେ ମୋ ନମ୍ବରକୁ ସେଭ୍ କରିବେ, ଦେନ୍ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ ଯେ ସାର୍, ମୋର ଏଇ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ଅଛି, କି ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ମେସେଜ୍ କରିବେ। ତ ହ୍ୱାଟ୍ସଆପ୍ରେ ଆପଣମାନେ ଭିଡ଼ିଓ କଲ୍ କରିପାରିବେ, କଲ୍ କରିପାରିବେ, ଡାଇରେକ୍ଟ କଥା ହେଇପାରିବେ, ସବୁ କିଛି ମେସେଜ୍ ବି କରିପାରିବେ। ଯାହା ବି ପ୍ରୋବ୍ଲେମ୍ ହେଇଛି ତାର ସ୍କ୍ରିନସଟ୍ ବି ପଠାଇ ପାରିବେ। ହ୍ୱାଟ୍ସଆପ୍ ନମ୍ବର ଦେବାର ମେନ୍ ରିଜନ୍ ହେଲା ଆପଣମାନେ ସେଇଥିରେ ସ୍କ୍ରିନସଟ୍ ପଠାଇ ପାରିବେ, ଯାହା ବି ପ୍ରୋବ୍ଲେମ୍ ହେଉଛି ସ୍କ୍ରିନ୍ ରେକର୍ଡ଼ିଂ କରି ମଧ୍ୟ ସେୟାର କରିପାରିବେ। ସେଇଥିପାଇଁ ନମ୍ବର ଦିଆହେଇଛି। ଠିକ୍ ଅଛି। ତା ଛଡ଼ା ଅନ୍ୟ କୌଣସି କାମ ପାଇଁ ଫାଲତୁରେ ଦିଆହେଇ ନାହିଁ। ମନେ ରହିଲା? ତ ଯେଉଁମାନେ ବି ମିଟ୍ କରିବା ପାଇଁ ଚାହୁଁଥିବେ, ଇଜିଲି ଏବେ ମିଟ୍ କରିଦେବେ। ଖାସ୍ କରିକି ଯେଉଁମାନେ ଭୁବନେଶ୍ୱର ସବସ୍କ୍ରାଇବର, ସେମାନଙ୍କୁ ତ ବହୁତ ଇଜି ହେଇଯିବ ମିଟ୍ କରିବା ପାଇଁ। ତ ଏବେ ଏଇ ଭିଡ଼ିଓ ମାଧ୍ୟମରେ ସେମାନେ ବି ଜାଣିଦେଇଥିବେ। ତ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ବି ଜଣାପଡ଼ିଗଲା ଯେ ମୁଁ କେଉଁଠି ଅଛି ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରରେ, ଫାଇନାଲି ମୋ ଅଫିସରେ ଅଛି। ତ ଅଫିସ୍ ଆୱାରରେ ହିଁ ଆପଣମାନେ ମୋତେ ଦେଖା କରିପାରିବେ ଆଉ ଯାହା ବି ପ୍ରୋବ୍ଲେମ୍ ଅଛି ଏବେ ଇଜିଲି ମିଟ୍ କରିପାରିବେ ଏଇ ନମ୍ବର ସାହାଯ୍ୟରେ। ଠିକ୍ ଅଛି। ଆଉ କିଛିଟା ରୁଲ୍ସ ଅଛି। ଯେଉଁମାନେ ବି ବ୍ଲଗର, ଯେଉଁମାନେ ମୋତେ ମିଟ୍ କରିବା ପାଇଁ ଚାହୁଁଥିବେ, ତ ସେମାନେ ଯେତେବେଳେ ବ୍ଲଗ୍ ବନେଇକି ଆସିବେ, ତ ଆମ ଅଫିସର ଗେଟ୍ ମୁହଁରୁ ବ୍ଲଗ୍ ବନେଇବେ ନାହିଁ। ଯେତେବେଳେ ରୁମ୍ ଭିତରେ ଏଣ୍ଟ୍ରି କରିବେ, ମୋ ଅଫିସ୍ ଚାମ୍ବରକୁ ପଳେଇ ଆସିବେ, ସେତେବେଳେ ଆପଣମାନେ ବ୍ଲଗ୍ ବନେଇ ପାରିବେ, ବାହାରୁ ବନେଇବେ ନାହିଁ। ଠିକ୍ ଅଛି। ଯେଉଁମାନେ ବି ଆସୁଥିବେ, ଫାର୍ଷ୍ଟ କଥା ହେଲା କଲ୍ କରିବେ, ଦେନ୍ ମେସେଜ୍ କରିବେ। ମେସେଜ୍ କଲା ପରେ ଆପଣଙ୍କୁ ଟାଇମ୍ ଦିଆହେଇଥିବ ଆଉ ଡେ ଦିଆହେଇଥିବ, କେଉଁ ଦିନ କେଉଁ ତାରିଖରେ ଆପଣମାନେ ଆସିବେ, କେତେ ସମୟ ଭିତରେ ଆସିବେ ଆପଣଙ୍କୁ କୁହାହେଇଥିବ। ଯଦି ଅନଫର୍ଚୁନେଟଲି ଆପଣଙ୍କର ଟାଇମ୍ ଲେଟ୍ ହେଲା ବି କିଛି ପ୍ରୋବ୍ଲେମ୍ ନାହିଁ। ଲେଟ୍ ହେଲେ ବି ଆପଣମାନେ 7ଟା ସୁଦ୍ଧା ମୋତେ ଦେଖା କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଅଛି ଆପଣଙ୍କୁ ହେଲ୍ପ କରିବା ପାଇଁ। ତ ଏତିକି ଡିଫରେନ୍ସ ହେଲା, ଗାଁରେ ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ହେଲ୍ପ କରୁଥିଲି ଆଉ ଏଠି ଆପଣଙ୍କୁ ଚାର୍ଜ ଲାଗିବ। ଏଠି ମୁଁ ଫ୍ରି ଅଫ୍ କଷ୍ଟରେ ହେଲ୍ପ କରିବି ନାହିଁ। ଏବେ କେତେଜଣ କହିବେ, ଭାଇ, ଆପଣ ପଇସା ପାଇଁ ତଳକୁ ଖସିଗଲେ। ଦେଖନ୍ତୁ, ପଇସା ପାଇଁ ମୁଁ ତଳକୁ ଖସିନି। ଭୁବନେଶ୍ୱରରେ ଗୋଟେ ଅଫିସ୍ ନେବା ବହୁତ ବଡ଼ କଥା, ଫାର୍ଷ୍ଟ କଥା ହେଲା। ତ ଏଠି ଅଫିସର ମାନେ ରେଣ୍ଟଠୁ ନେଇକି, ମୋର ଚଳିବାଠୁ ନେଇକି, ମୋ ରୁମ୍ଠୁ ନେଇକି ସବୁ କିଛି ଯଦି ମୁଁ ମାନେ ହିସାବ ଦେବି ନା, ତ ମୋତେ ଚାର୍ଜ ନେବା ଜରୁରୀ। ଆଉ ଗୋଟେ କଥା, ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ମୁଁ ଫ୍ରିରେ ହେଲ୍ପ କରୁଥିଲି। ତା ବଦଳରେ ମୁଁ ପାଇଲି କ'ଣ? କ'ଣ ପାଇଲି? ମୁଁ ଧୋକା ପାଇଲି। ତ ସେଇଥିପାଇଁ ମୁଁ ଆଉ ସେମିତି କିଛି ଫ୍ରିରେ ହେଲ୍ପ କରିବି ନାହିଁ। ଯଦି ଆପଣ ମୋଠୁ ହେଲ୍ପ ନେବା ପାଇଁ ଚାହୁଁଛନ୍ତି ନା, ଆସିବେ, ପେଇଡ଼୍ କରିବେ, ହେଲ୍ପ ପାଇବେ। ଯେମିତି ହେଲ୍ପ କରୁଥିଲି ସେମ୍ ଟୁ ସେମ୍, ଖାଲି ଏତିକି ଡିଫରେନ୍ସ, ସେଠି ପେଇଡ଼୍ ନଥିଲା, ଏଠି ପେଇଡ଼୍ ଅଛି। ଓକେ, ତ ଯଦି ଆପଣମାନେ କରିବେ, it's okay. ଯଦି ନ କରିବେ, ନୋ ପ୍ରୋବ୍ଲେମ୍। ବହୁତ ସାରା ଟେକ୍ନିକାଲ୍ କ୍ରିଏଟର୍ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଯାଇପାରିବେ। ଓକେ, ତ ଏଇ ଯେଉଁ ମୁଁ ଡିସିସନ୍ ନେଲି, ମୋତେ ତ ଲାଗୁଛି ଠିକ୍ ନେଇଛି। ବାବା ମା ମାନେ ଘରେ ବି ସେମାନେ କହିଲେ ଠିକ୍ ନେଇଛୁ, କାହିଁକିନା ବାପା ମା ବହୁତ ହଇରାଣ ହେଇଗଲେ। ସବୁବେଳେ ସବସ୍କ୍ରାଇବର ଆସିଲେ ଘରକୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ସେମାନେ ବହୁତ ହଇରାଣ ହେଇଗଲେ। ସେମାନେ ବି କହିଲେ ନାଇଁ, ଏଇଟା କରିବାଟା ଠିକ୍ ହେଲା। ଏମିତିରେ ବି ମୋର ଯେତିକି ଶୁଭଚିନ୍ତକ, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ସେମାନେ ବି କହିଲେ ନାଇଁ ଭାଇ, ଠିକ୍ ଡିସିସନ୍ ନେଇଛନ୍ତି। ତ ଏବେ ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ମୋତେ କୁହନ୍ତୁ, ମୁଁ ଯେଉଁ ଡିସିସନ୍ ନେଇଛି ଠିକ୍ ନେଇଛି ନା ଭୁଲ ନେଇଛି? ଏ ଯେଉଁ ପଇସା ନେବା ଡିସିସନ୍ଟା ଠିକ୍ ନା ଭୁଲ, ଆପଣମାନେ ମୋତେ ନିଜେ କୁହନ୍ତୁ। ହଁ, ଏଇଟା ମୁଁ କହିନି ଯେ ମୁଁ ସମସ୍ତଙ୍କଠୁ ପଇସା ନେବି, ସମସ୍ତଙ୍କ ପାଇଁ ରହିବ, କିନ୍ତୁ ମୋତେ ହାର୍ଟଲି ଫିଲ୍ ହେବ ଯେ ଇଏ ଆ ପାଖରେ କିଛି ବି ନାହିଁ, ଇଏ ପୁରା ଅସମର୍ଥ, ଦେଇପାରିବନି ଟଙ୍କାଟେ ବି, ତା ପାଇଁ ମୁଁ ଫ୍ରି ଅଫ୍ କଷ୍ଟ ହେଲ୍ପ କରିବି। ଏଇଟା ମୁଁ କଥା ଦେଉଛି, ଠିକ୍ ଅଛି? ତ ଆଶା କରୁଛି ଏଇ ଯେଉଁ ନିଷ୍ପତ୍ତି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଯଦି ବି ଠିକ୍ ଠାକ୍ ଲାଗୁଛି, ତ ଭିଡ଼ିଓ ତଳେ ଡେଫିନେଟଲି କମେଣ୍ଟ କରନ୍ତୁ, ୟେସ୍ ଭାଇ, ଆପଣ ରାଇଟ୍ ଡିସିସନ୍ ନେଇଛନ୍ତି। ଯଦି ରଙ୍ଗ ନେଇଛି, ତ ତାହାର ବି କମେଣ୍ଟ କରିପାରିବେ, କ'ଣ ମୁଁ ଆଉ ଚେଞ୍ଜେସ୍ କରିବି, ତ କମେଣ୍ଟ କରି ଜଣାଇବେ। କାହିଁକିନା ଆପଣମାନଙ୍କୁ ନେଇକି ହିଁ ମୁଁ, ହଁ, ନହେଲେ ଆପଣମାନଙ୍କ ବିନା ମୁଁ କିଛି ବି ନୁହଁ। ଓକେ, ତ ଫାଇନାଲି ଏବେ ମୁଁ ଭୁବନେଶ୍ୱର ଅଛି। ଯେଉଁମାନେ ବି ଚାହିଁବେ ଦେଖା କରିପାରିବେ, ଆସନ୍ତୁ, ଦେଖା କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ହେଇଛି ଇଜିଲି ସର୍ଟ ଆଉଟ୍ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଓକେ, ଆଉ ହଁ, ଲାଷ୍ଟ ଏତିକି କହିବି, ଏଇ ଚ୍ୟାନେଲରେ ଆପଣମାନେ ମୋର ଦେଖିବେ ସବୁବେଳେ ଟେକ୍ନିକାଲ ଭିଡ଼ିଓ, ବଟ୍ ମୋର ଯେଉଁ ୱାଇସ୍ ଦିଲୀପ ଚ୍ୟାନେଲ୍ ଅଛି, ଯେଉଁଟାରେ 6 ଲାଖ ପ୍ଲସ୍ ସବସ୍କ୍ରାଇବର ଅଛି, ସେଇ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇବେ ସବୁବେଳେ ଲାଇଫଷ୍ଟାଇଲ୍ ବ୍ଲଗ୍। ସେଟା ବି ପୁଣି ସବୁବେଳେ ନୁହଁ, ସପ୍ତାହକୁ ତିନି ଚାରିଟା ହେଲା, ହାର୍ଡ଼ଲି ତିନିଟା ଭିଡ଼ିଓ ଆସିବ ସପ୍ତାହକୁ। ଆପଣମାନେ ଦେଖିବେ ବ୍ଲଗ୍ ଭିଡ଼ିଓ ଗୁଡ଼ାକ, ଯେଉଁଥିରେ ମୁଁ ଆପଣମାନଙ୍କ ଘରକୁ ବି ଭିଜିଟ୍ କରିପାରେ। ବହୁତ ସାରା ଅଛି ଟୁଇଷ୍ଟ ଆଗକୁ, ତ ସେଥିପାଇଁ ଷ୍ଟେ ଟ୍ୟୁନ୍ଡ। ଓକେ, ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.